ଅବ୍ୟକ୍ତ ମୁରଲୀ, 14 ଜାନୁଆରୀ 1980। ମୁରଲୀର ସାରାଂଶ: ରୁହାନି ସୈନିକଙ୍କ ସହିତ ରୁହାନି କମାଣ୍ଡରଙ୍କର ସାକ୍ଷାତ। ଆଜି ବିଶେଷ ଭାବରେ କେଉଁ ସଂଗଠନ ଆସିଛି? ଏହି ସଂଗଠନକୁ ଆମର ଡବଲ ସେବାଧାରୀ ପିଲାମାନଙ୍କୁ, ଯେଉଁମାନେ କି ପ୍ରତ୍ୟେକ ଡବଲ ସେବାଧାରୀ ଅଥବା ଡବଲ ନଲେଜଫୁଲ୍ ଅଟନ୍ତି, ସେହିପରି ଗ୍ରୁପମାନଙ୍କୁ ଦେଖି ଆଜି ବତନରେ ଏକ ବିଶେଷ ସମ୍ବାଦ ବା କଥୋପକଥନ ଚାଲିଥିଲା। ବ୍ରହ୍ମା ବାବା କହିଲେ, ଏମାନେ ବିଶେଷ ଭାବରେ ମୋର ଭୁଜା ଅଟନ୍ତି। ଶିବ ବାବା କହିଲେ, ଏମାନେ ମୋର ରୁଦ୍ରମାଳା ଅଟନ୍ତି। ରୁଦ୍ରମାଳାର ବିଶେଷ ଦାନା ଅର୍ଥାତ୍ ମାଳି ଅଟନ୍ତି। ସେହିପରି ଗପସପ ଚାଲିବା ସମୟରେ ଶିବବାବା ବ୍ରହ୍ମା ବାବାଙ୍କୁ ପଚାରିଲେ କି ଆପଣଙ୍କର ଏହିସବୁ ଭୁଜାମାନେ ଡାହାଣ ହାତ ଅଟନ୍ତି ନା ବାମ ହାତ ମଧ୍ୟ ଅଟନ୍ତି? ରାଇଟ୍ ହ୍ୟାଣ୍ଡ ଅର୍ଥାତ୍ ସର୍ବଦା ସମାନ, ସ୍ୱଚ୍ଛ ଏବଂ ସତ୍ୟବାଦୀ। ତେବେ ସମସ୍ତେ ରାଇଟ୍ ହ୍ୟାଣ୍ଡସ୍ ଅଟନ୍ତି? ତେବେ ବ୍ରହ୍ମା ବାବା ସାମାନ୍ୟ ହସିଲେ ଏବଂ ହସି ହସି କହିଲେ ଯେ ପ୍ରତ୍ୟେକଙ୍କର ଚାର୍ଟ ତ ଆପଣଙ୍କ ପାଖରେ ହିଁ ଅଛି। ଯେବେ ଚାର୍ଟ ଦେଖିବାର କଥା ଆସିଲା, ତେବେ ପ୍ରତ୍ୟେକ ପିଲାମାନଙ୍କର ଚାର୍ଟ ସମ୍ମୁଖରେ ଇମର୍ଜ ହେଲା। କିପରି ଇମର୍ଜ ହେଲା? ଗୋଟିଏ ଘଡ଼ି ରୂପରେ, ଯେଉଁଥିରେ ପ୍ରତ୍ୟେକଙ୍କର ଚାରୋଟି ଯାକ ବିଷୟର ଚାରୋଟି ଭାଗ ଥିଲା। ଏଠାରେ ଯେପରି ସୃଷ୍ଟିଚକ୍ରର ତିଆରି କରୁଛ ନା, ପ୍ରତ୍ୟେକ ଭାଗରେ ଅଲଗା ଅଲଗା କଣ୍ଟା ଲାଗିଥିଲା, ଯାହାକି ପ୍ରତ୍ୟେକଙ୍କର ଚାରୋଟି ଯାକ ବିଷୟରେ ଶତକଡ଼ା କେତେ ଅଛି ତାହା ହିଁ ବତାଉଥିଲା। ସମସ୍ତଙ୍କର ଚାର୍ଟ ସ୍ପଷ୍ଟ ଭାବରେ ଦେଖାଯାଉଥିଲା। ଚାର୍ଟକୁ ଦେଖି ବାପଦାଦା ପରସ୍ପର କଥା ହେଲେ, ସମୟର ଘଡ଼ି ଏବଂ ପିଲାମାନଙ୍କର ପୁରୁଷାର୍ଥର ଘଡ଼ି ଉଭୟକୁ ଦେଖି କ'ଣ ଜାଣିଲ? ସମୟର ଘଡ଼ି ଏବଂ ପିଲାମାନଙ୍କର ପୁରୁଷାର୍ଥର ଘଡ଼ି ଅଧିକାଂଶଙ୍କର ଦୁଇ ଭାଗ ଅର୍ଥାତ୍ ଦୁଇଟି ବିଷୟର ଫଳାଫଳ 75% ଠିକ୍ ଥିଲା, କିନ୍ତୁ ଦୁଇଟି ବିଷୟର ଫଳାଫଳର ଶତକଡ଼ା ବହୁତ କମ୍ ଥିଲା। ତେବେ ବାପଦାଦା କହିଲେ, ଏହି ରେଜଲ୍ଟ ଅନୁଯାୟୀ ଏଭରେଡ଼ି ଗ୍ରୁପ୍ କୁହାଯିବ। ଯେପରି ବିନାଶର ବଟନ୍ ଅର୍ଥାତ୍ ବୋତାମ ଦବାଇବାର ଅପେକ୍ଷା ଅଛି, ଗୋଟିଏ ସେକେଣ୍ଡର ବାଜି ଉପରେ କଥା ରହିଛି, ସେହିପରି ସ୍ଥାପନାର କାର୍ଯ୍ୟରେ ନିମିତ୍ତ ହୋଇଥିବା ପିଲାମାନେ ଗୋଟିଏ ସେକେଣ୍ଡରେ ପ୍ରସ୍ତୁତ ହୋଇଯାଆନ୍ତୁ। ଏହିପରି ସ୍ମୃତିର ସମର୍ଥ ବଟନ୍ ପ୍ରସ୍ତୁତ ଅଛି, ଯାହାକି ସଂକଳ୍ପ କଲ ଏବଂ ଅଶରୀରୀ ହୋଇଗଲ। ସଂକଳ୍ପ କଲ ଏବଂ ସମସ୍ତଙ୍କର ବିଶ୍ୱ କଲ୍ୟାଣକାରୀ ଉଚ୍ଚ ସ୍ଥିତିରେ ସ୍ଥିତ ହୋଇଗଲ ଏବଂ ସେହି ସ୍ଥିତିରେ ସ୍ଥିତ ହୋଇ ସାକ୍ଷୀଦ୍ରଷ୍ଟା ହୋଇ ବିନାଶ ସମୟରେ ଲୀଳା ଦେଖିପାରିବ। ଦେହର ସର୍ବ ଆକର୍ଷଣ ଅର୍ଥାତ୍ ସମ୍ବନ୍ଧ, ପଦାର୍ଥ, ସଂସ୍କାର ଏହି ସମସ୍ତ ପ୍ରକାରର ଆକର୍ଷଣରୁ ଉର୍ଦ୍ଧ୍ୱ, ପ୍ରକୃତିର ହଲଚଲର ଆକର୍ଷଣରୁ ଉର୍ଦ୍ଧ୍ୱରେ ଫରିସ୍ତା ହୋଇ ଉର୍ଦ୍ଧ୍ୱ ସ୍ଥିତିରେ ସ୍ଥିତ ହୋଇ ଶାନ୍ତି ଏବଂ ଶକ୍ତିର କିରଣ ସମସ୍ତ ଆତ୍ମାମାନଙ୍କ ପ୍ରତି ଦେଇପାରିବ। ଏହିପରି ସ୍ମୃତିର ସମର୍ଥ ବଟନ୍ ପ୍ରସ୍ତୁତ ହୋଇ ରହିଛି। ଯେତେବେଳେ ଦୁଇଟି ଯାକ ବଟନ୍ ପ୍ରସ୍ତୁତ ହୋଇଯିବ, ତେବେ ତ ସମାପ୍ତି ହେବ। ଏହି ଗ୍ରୁପକୁ ଦେଖି ସୂକ୍ଷ୍ମ ବତନରେ ସମସ୍ତଙ୍କର ଚାର୍ଟ ଇମର୍ଜ ହେଲା। ଯେପରି ବାହୁବଳବାଲା ସେମାନଙ୍କର ମଧ୍ୟରେ ବି ଭିନ୍ନ ଭିନ୍ନ ପ୍ରକାରର ସୈନିକ ଥାଆନ୍ତି। କେହି ବର୍ଡର ବା ସୀମା ଉପରକୁ ଯାଇଥାନ୍ତି, କେହି ପୁଣି ଯୁଦ୍ଧକ୍ଷେତ୍ରକୁ ଗଲାବାଲା ଅର୍ଥାତ୍ ସିଧାସଳଖ ଭାବରେ ଆକ୍ରମଣ କଲାବାଲା ଏବଂ ଅନ୍ୟମାନେ ସେମାନଙ୍କର ପାଳନା କଲାବାଲା ସେମାନଙ୍କ ପଛରେ ଥାଆନ୍ତି। ନିର୍ଦ୍ଦେଶକ ବା ଡାଇରେକ୍ଟର ତ ବ୍ୟାକବୋନ୍ ଅର୍ଥାତ୍ ମେରୁଦଣ୍ଡ ଅଟନ୍ତି। ସେହିପରି ଏହି ଗ୍ରୁପ ମଧ୍ୟ ମଇଦାନରେ ବା ଯୁଦ୍ଧକ୍ଷେତ୍ରରେ ସେବା କରିବା ବାଲା ଗ୍ରୁପ ଅଟେ। ଯେଉଁମାନେ ମଇଦାନକୁ ଆସିଥାନ୍ତି, ସେହି ସୈନିକମାନଙ୍କ ଆଧାରରେ ହିଁ ତାଙ୍କର ବିଜୟ ଅଥବା ପରାଜୟ ନିର୍ଭର କରିଥାଏ। ଯଦି ମଇଦାନକୁ ଆସିବା ବାଲା କମଜୋର, ଶସ୍ତ୍ରହୀନ, ଭୟାଳୁ ହୋଇଥାନ୍ତି, ତେବେ କେବେ ବି ଡାଇରେକ୍ଟରଙ୍କର ବିଜୟ ହୋଇପାରିବ ନାହିଁ। ବିଶ୍ୱ କଲ୍ୟାଣର ମଇଦାନ ବା ଯୁଦ୍ଧକ୍ଷେତ୍ର ଉପରେ ଏହି ସେବାଧାରୀ ଗ୍ରୁପ ଅଛନ୍ତି। ଏହି ଗ୍ରୁପ ବାହାଦୁର ଅଟନ୍ତି। ସାମ୍ନା କରିବାର ଶକ୍ତି ଅର୍ଥାତ୍ ଅନୁଭବ କରାଇବାର ଶକ୍ତି, ସମସ୍ତଙ୍କୁ ଶ୍ରେଷ୍ଠ ଚରିତ୍ର ଦ୍ୱାରା ବାପଦାଦାଙ୍କର ଚିତ୍ର ଦେଖାଇବାର ଶକ୍ତି, ଏହିପରି ଶସ୍ତ୍ରଧାରୀ ଅଟ। କ'ଣ ମନେ କରୁଛ? ଏହିପରି ଶକ୍ତି ସ୍ୱରୂପ ଗ୍ରୁପ ଅଟ? ଚାରୋଟି ବିଷୟବସ୍ତୁରେ ଚାରି ପ୍ରକାରର ଅଳଙ୍କାରଧାରୀ ଅଟ? ଦୁଇ ଭୁଜାଧାରୀ ଶକ୍ତି ସ୍ୱରୂପ ଅଟ ନା ଚାରି ଭୁଜାଧାରୀ ଅଟ? ଏହି ଚାରୋଟି ଅଳଙ୍କାର ଚାରୋଟି ଯାକ ବିଷୟର ଚିହ୍ନ ଅଟେ। ତେବେ ସମସ୍ତ ଅଳଙ୍କାର ଧାରଣ କରିଛ ଅଥବା କିଏ ଦୁଇଟି ଧାରଣ କରିଛନ୍ତି, କିଏ ତିନୋଟି ଧାରଣ କରିଛନ୍ତି ଅଥବା ଗୋଟିଏ ଧାରଣ କରିଛନ୍ତି, ତେବେ ଅନ୍ୟ ସବୁ ରହିଯାଇଛି। ତେବେ ଏହି ଗ୍ରୁପର ମହତ୍ତ୍ୱକୁ ବୁଝିଲ? ଏହା ସେବାର ମଇଦାନକୁ ଆସିବା ବାଲା ଗ୍ରୁପ ଅର୍ଥାତ୍ ବିଜୟର ଆଧାର ମୂରତ ଗ୍ରୁପ ଅଟେ। ଆଧାର ମୂରତ ମଜବୁତ ଅଟେ ନା? ଆଧାର ହଲିବା ବାଲା ତ ନୁହେଁ ନା? ଜ୍ଞାନ ଏବଂ ସେବା ଏହି ଦୁଇଟି ବିଷୟରେ ଶତକଡ଼ା 75 ଭାଗ ଥିବାର ଦେଖିଲି। ସେହିପରି ୟାଦ ଏବଂ ଧାରଣା ଏହି ଦୁଇଟି ବିଷୟରେ ଅଧିକ ଧ୍ୟାନ ଦେଇ ଚାରୋଟି ଯାକରେ ଅଳଙ୍କାରଧାରୀ ହୁଅ। ନଚେତ୍ ସାରା ସୃଷ୍ଟିର ଆତ୍ମାମାନଙ୍କୁ ସମ୍ପୂର୍ଣ୍ଣ ସାକ୍ଷାତକାର କରାଇପାରିବ ନାହିଁ। ସେଥିପାଇଁ ଏହି ଦୁଇଟି ଅଳଙ୍କାରକୁ ଧାରଣ କରିବା ପାଇଁ ବିଶେଷ କ'ଣ ଧ୍ୟାନରେ ରଖିବ? ଡବଲ ସେବାଧାରୀ ହୁଅ। ଲୌକିକ ଏବଂ ଈଶ୍ୱରୀୟ ଶରୀର ନିର୍ବାହ ଅର୍ଥେ ଏବଂ ଆତ୍ମା ନିର୍ବାହ ଅର୍ଥେ ଡବଲ ସେବା ମିଳିଛି ଏବଂ ଦୁଇଟି ଯାକ ସେବା ହିଁ ବାପଦାଦାଙ୍କର ନିର୍ଦ୍ଦେଶ ଅନୁସାରେ ଚାଲିଛି। କିନ୍ତୁ ଦୁଇଟି ଯାକ ସେବାରେ ସମୟର ଶକ୍ତିର ସମାନ ଧ୍ୟାନ ଦେଉଛ? ତରାଜୁର ବା ନିକିତିର ଦୁଇ ପଟ ସମାନ ରଖୁଛ? କଣ୍ଟା ଠିକ୍ ରଖୁଛ ନା ବିନା କଣ୍ଟାର ତରାଜୁ ରଖିଛ? କଣ୍ଟା ହେଲା ଶ୍ରୀମତ। ଯଦି ଶ୍ରୀମତର କଣ୍ଟା ଠିକ୍ ଅଛି, ତେବେ ଉଭୟ ପଟ ସମାନ ହେବ, ଅର୍ଥାତ୍ ତରାଜୁର ସନ୍ତୁଳନ ଠିକ୍ ରହିବ। ଯଦି କଣ୍ଟା ହିଁ ଠିକ୍ ନାହିଁ, ତେବେ ସନ୍ତୁଳନ ରହିପାରିବ ନାହିଁ। କେହି କେହି ପିଲା ଗୋଟିଏ ପଟର ଓଜନକୁ ଅଧିକ ରଖୁଛନ୍ତି। କିପରି? ଲୌକିକ ଦାୟିତ୍ୱଗୁଡ଼ିକୁ ପାଳନ କରିବାକୁ ହିଁ ହେବ।
ଏହିପରି ଭାବିଥାନ୍ତି ଏବଂ ଈଶ୍ୱରୀୟ ଦାୟିତ୍ୱ ମଧ୍ୟ ତୁଲାଇବାକୁ ତ ହେବ, ଏହିପରି କହିଥାନ୍ତି। ତାହା କରିବାକୁ ହିଁ ହେବ ଏବଂ ଏହା କରିବାକୁ ତ ହେବ। ସେଥିପାଇଁ ଗୋଟିଏ ପଟର ଓଜନ ଅଧିକ ହୋଇଯାଉଛି ଏବଂ ରେଜଲ୍ଟ କ'ଣ ହେଉଛି? ସେହି ବୋଝ ହିଁ ତାଙ୍କୁ ତଳକୁ ନେଇ ଆସୁଛି, ଉପରକୁ ଉଠି ପାରୁନାହାନ୍ତି। ବୋଝ ହୋଇଥିବା ପାଖ ସବୁବେଳେ ତଳେ ମାଟିରେ ଲାଗି ରହିଥାଏ ଏବଂ ହାଲୁକା ପାଖ ଉପରକୁ ଉଠି ଯାଇଥାଏ ଏବଂ ସମାନ ବାଲା ମଧ୍ୟ ଉପରକୁ ଉଠିଥାଏ, ତଳେ ମାଟିରେ ଲାଗିନଥାଏ। ମାଟିରେ ଲାଗିବା କାରଣରୁ ମାଟିର ଆକର୍ଷଣର ବଶବର୍ତ୍ତୀ ହୋଇଯାଇଥାନ୍ତି। ବୋଝ ଥିବା କାରଣରୁ ଈଶ୍ୱରୀୟ ସେବା କ୍ଷେତ୍ରରେ ହାଲୁକା ହୋଇ ସର୍ବଦା ସଫଳତା ମୂରତ ହୋଇପାରିନଥାନ୍ତି। କର୍ମବନ୍ଧନର ଲୋକଲାଜର ବୋଝ ତଳକୁ ନେଇ ଆସିଥାଏ। ଯେଉଁ ଲୋକ ବା ଦୁନିଆକୁ ଛାଡ଼ି ସାରିଛ, ତାର ଲାଜ ଅର୍ଥାତ୍ ଇଜ୍ଜତ ରଖିଥାନ୍ତି ଏବଂ ଯେଉଁ ସଙ୍ଗମ ଯୁଗ ବା ସଙ୍ଗମ ଲୋକର ହୋଇଯାଇଛ, ସେହି ଦୁନିଆର ଇଜ୍ଜତ ରଖିବାକୁ ଭୁଲି ଯାଇଥାନ୍ତି। ଯେଉଁ ଲୋକ ଭସ୍ମ ହୋଇଯିବ, ସେହି ଲୋକର ଲାଜ ସର୍ବଦା ସ୍ମୃତିରେ ରଖିଥାନ୍ତି ଏବଂ ଯେଉଁ ଲୋକ ଅବିନାଶୀ ଅଟେ ଏବଂ ଯେଉଁ ଲୋକ ଦ୍ୱାରା ଭବିଷ୍ୟତର ଦୁନିଆ ତିଆରି ବା ଗଢ଼ି ହେବ, ସେହି ଲୋକର ସ୍ମୃତି ଦିଆଇଲେ ମଧ୍ୟ କେବେ କେବେ ସ୍ମୃତି ସ୍ୱରୂପ ହୋଇଥାନ୍ତି। ଗୃହସ୍ଥ ବ୍ୟବହାର ଏବଂ ଈଶ୍ୱରୀୟ ବ୍ୟବହାର ଉଭୟରେ ସମାନତା ରଖିବା ଅର୍ଥାତ୍ ସର୍ବଦା ଉଭୟରେ ହାଲୁକା ଏବଂ ସଫଳ ହେବା। ବାସ୍ତବରେ ଗୃହସ୍ଥ ବ୍ୟବହାର ଶବ୍ଦକୁ ପରିବର୍ତ୍ତନ କର। ଗୃହସ୍ଥ ଶବ୍ଦ କହିବା ମାତ୍ରେ ହିଁ ଗୃହସ୍ଥୀ ହୋଇଯାଉଛ। ସେଥିପାଇଁ ଗୃହସ୍ଥୀ ନୁହେଁ, ଟ୍ରଷ୍ଟି ଅଟ। ଗୃହସ୍ଥ ବ୍ୟବହାର ନୁହେଁ, ଟ୍ରଷ୍ଟ ବ୍ୟବହାର ଅଟେ। ଗୃହସ୍ଥୀ ହେବାରୁ କ'ଣ କରୁଛନ୍ତି? ଗୃହସ୍ଥୀମାନଙ୍କର ଖେଳ କ'ଣ? ଗୃହସ୍ଥୀ ହେବାରୁ ବାହାନାବାଜି ବହୁତ କରୁଛନ୍ତି। ଏହିପରି ଏବଂ ସେହିପରିର ଭାଷା ବହୁତ କହୁଛ। ଏପରି ଅଟେ ନା, ସେପରି ଅଟେ ନା, କଥାକୁ ମଧ୍ୟ ବଢ଼ାଇବାରେ ଲାଗିଯାଉଛନ୍ତି। ଏ କଥା ତ ଆପଣ ଜାଣିଛନ୍ତି ଯେ କରିବାକୁ ହିଁ ପଡ଼ିବ। ଏହା ତ ଏହିପରି ଅଟେ, ସେହିପରି ଅଟେ। ଏହି ପାଠ ବାବାଙ୍କୁ ପଢ଼ାଇବାରେ ମଧ୍ୟ ଲାଗି ପଡ଼ିଥାନ୍ତି। ଟ୍ରଷ୍ଟି ହୋଇଯାଅ, ତେବେ ବାହାନାବାଜି ଶେଷ ହୋଇ ଆରୋହଣ କଳାର ବାଜି ଆରମ୍ଭ ହୋଇଯିବ। ତେବେ ଆଜିଠାରୁ ନିଜକୁ ଗୃହସ୍ଥୀ ବ୍ୟବହାର ବାଲା ଭାବିବ ନାହିଁ। ଟ୍ରଷ୍ଟ ବ୍ୟବହାର ଅଟେ। ଦାୟିତ୍ୱ ଅନ୍ୟ ଉପରେ, କେବଳ ନିମିତ୍ତ ତୁମେ ଅଟ। ଯେବେ ଏହିପରି ସଂକଳ୍ପରେ ପରିବର୍ତ୍ତନ କରିବ, ତେବେ ବାଣୀ ଏବଂ କର୍ମରେ ପରିବର୍ତ୍ତନ ହୋଇଯିବ। ତେବେ ଏହି ଗ୍ରୁପର ଜଣେ ଜଣେ ବହୁତ କମାଲ କରିପାରିବେ। କର୍ମଯୋଗୀ ସହଜ ଯୋଗୀର ପ୍ରତ୍ୟେକ ଉଦାହରଣ ଅନେକ ଆତ୍ମାମାନଙ୍କୁ ଶ୍ରେଷ୍ଠ ସଉଦା କରିବାରେ ନିମିତ୍ତ କରାଇପାରିବ। ଆଉ ଯେଉଁମାନେ ମଧ୍ୟ ହଦର ଦୁନିଆର ଗୁରୁ ଅଛନ୍ତି, ତାଙ୍କର ଜଣେ ଶିଷ୍ୟ ଗଦି ଉପରେ ବସି ନିଜର ଗୁରୁଙ୍କର ନାମବାଲା କରିଥାନ୍ତି ଏବଂ ଏଠାରେ ସତଗୁରୁଙ୍କର ଏତେ ସବୁ ତଖତ ନସୀନ ପିଲା ଅଛନ୍ତି, ଜଣେ ଜଣେ ସନ୍ତାନ କେତେ ଶ୍ରେଷ୍ଠ କାର୍ଯ୍ୟ କରିପାରିବେ। ବାପଦାଦା ସମସ୍ତ ସନ୍ତାନମାନଙ୍କୁ ଏହିପରି ସର୍ଭିସେବଲ, ବିଶ୍ୱରେ ନାମକୁ ପ୍ରସିଦ୍ଧ କରୁଥିବା ବିଶ୍ୱ କଲ୍ୟାଣକାରୀ ସନ୍ତାନ ବୋଲି ଭାବୁଛନ୍ତି।
ଯେବେ ଗୋଟିଏ ଦୀପକ ଦୀପମାଳା କରିଦେଉଛି, ତେବେ ତୁମେ ଗୋଟିଏ ଗୋଟିଏ ଦୀପକ ସାରା ବିଶ୍ୱରେ ଦୀପାବଳି କରିଦେବ। ବୁଝିପାରିଲ ଏହି ଗ୍ରୁପକୁ କ'ଣ କରିବାକୁ ହେବ? ଭିନ୍ନ ଭିନ୍ନ ଗ୍ରୁପକୁ ଭିନ୍ନ ଭିନ୍ନ ବର୍ଗବାଲା ଆତ୍ମାମାନଙ୍କର ସେବାଧାରୀ ହୋଇ ସମସ୍ତଙ୍କର ସଦ୍ଗତି ଅଥବା ଶ୍ରେଷ୍ଠ ଜୀବନ ଗଢ଼ିବାର ଆଧାର ମୂରତ ହେବାକୁ ପଡ଼ିବ। ଯେପରି ଡବଲ ବିଦେଶୀ ଅଛନ୍ତି, ସେହିପରି ଏମାନେ ଡବଲ ନଲେଜଫୁଲ, ଡବଲ ସର୍ଭିସେବଲ ଅଟନ୍ତି। ରେଜଲ୍ଟ ମଧ୍ୟ ଡବଲ ହେବା ଉଚିତ। ଏହିପରି ସର୍ବଦା ସର୍ବବନ୍ଧନମୁକ୍ତ, ସଦା ଜୀବନମୁକ୍ତ, ବିଶ୍ୱର ଶୋକେସ୍ର ବିଶେଷ ଶୋପିସ୍, ବିଶ୍ୱ ପରିବର୍ତ୍ତନ କରିବାର ଆଧାର ମୂରତ, ସର୍ବଦା ଶ୍ରୀମତ ଆଧାରରେ ସ୍ୱ ଉଦ୍ଧାର ଏବଂ ବିଶ୍ୱର ଉଦ୍ଧାର କରୁଥିବା ଏହିପରି ସର୍ବଦା ବିଶ୍ୱ ସେବାଧାରୀମାନଙ୍କୁ, ବେହେଦର ସେବାଧାରୀମାନଙ୍କୁ ବାପଦାଦାଙ୍କର ୟାଦ ପ୍ୟାର ଏବଂ ନମସ୍ତେ। ଡାକ୍ତରମାନଙ୍କ ପ୍ରତି ଅବ୍ୟକ୍ତ ବାପଦାଦାଙ୍କର ମଧୁର ମହାବାକ୍ୟ। ଡବଲ ଡାକ୍ତରମାନଙ୍କର ଗ୍ରୁପ ଅଟେ ନା? ଯେପରି ସବୁ ଡାକ୍ତରମାନେ ନିଜ ହଦର ଡାକ୍ତରୀରେ ସ୍ପେଶାଲିଷ୍ଟ ହୋଇଥାନ୍ତି, ସେହିପରି ରୁହାନି ଡାକ୍ତରୀରେ ବିଶେଷ ଭାବେ କେଉଁ ସେବାରେ ନିମିତ୍ତ ହୋଇଛ? ହଦର ଡାକ୍ତରୀରେ ଯେପରି କେହି ଆଖିର, କେହି ବିଶେଷ ଭାବରେ ଗଳାର, କେହି ସର୍ଜନ ବା ଅପରେସନ କଲାବାଲା ଡାକ୍ତର, କେହି କେବଳ ଔଷଧ ଦେଲାବାଲା ହୋଇଥାନ୍ତି, ତେବେ ଏହି ରୁହାନି ଡାକ୍ତରୀରେ କେଉଁ ବିଶେଷତା ଗୁଡ଼ିକ ଅଛି? ଗୋଟିଏ ସେକେଣ୍ଡରେ କାହାର ପୁରୁଣା ସଂସ୍କାର ରୂପକ ବେମାରୀକୁ ନୟନର ଦୃଷ୍ଟି ଦ୍ୱାରା ସମାପ୍ତ କରିଦେଇପାରିବ, ଅର୍ଥାତ୍ ସେହି ସମୟରେ ସେହି ବେମାରୀରୁ ତାକୁ ଭୁଲାଇ ଦେବ, ଏହିପରି ବିଶେଷତାବାଲା ଡାକ୍ତର ଅଟ। ଯେପରି ରୋଗୀମାନଙ୍କର ଆଖି ଠିକ୍ କରିଦେଉଛ, ସେହିପରି ନିଜର ଦୃଷ୍ଟି ଦ୍ୱାରା କାହାର ପୁରୁଣା ସଂସ୍କାରକୁ ପ୍ରଥମେ ଦବାଇ ଦେଇ ପରେ ସମାପ୍ତ କରିଦେବ, ସେହି ସମୟରେ ଶାନ୍ତ କରିଦେବ, ଏହିପରି ବିଶେଷତାବାଲା ଡାକ୍ତର ଅଟ। ଇଏ ହେଲେ ଆଖିର ଡାକ୍ତର, ଯିଏ ଦୃଷ୍ଟି ଦ୍ୱାରା ପରିବର୍ତ୍ତନ କରିଦେବେ। ଯେପରି ଡାକ୍ତରମାନେ ଗୋଲି ବା ବଟିକା ଦେଇ ଅଳ୍ପ ସମୟ ପାଇଁ କଷ୍ଟରୁ ଦୂର କରିଦେଇଥାନ୍ତି, ସେହିପରି ଆଖିର ଡାକ୍ତର ହୁଅ, ଯାହାକି ଦୃଷ୍ଟି ଦ୍ୱାରା ତାଙ୍କୁ ସନ୍ତୁଷ୍ଟ କରିପାରିବ। ହଦର ନୁହେଁ, ରୁହାନି। ରୁହାନି ଆଖିର ଡାକ୍ତର ଅର୍ଥାତ୍ ରୁହାନି ଦୃଷ୍ଟି ଦ୍ୱାରା ଆଶ୍ୱସ୍ତି ଦେବାବାଲା। ଅପରେସନ କରୁଥିବା ଡାକ୍ତର ଯେପରି ସ୍ଥୂଳ ଯନ୍ତ୍ରପାତି ଦ୍ୱାରା ଅପରେସନ କରୁଛ, ସେହିପରି ନିଜ ପାଖରେ ଯେଉଁ ଶକ୍ତିଗୁଡ଼ିକ ଅଛି, ସେହି ଶକ୍ତି ହିଁ ଯନ୍ତ୍ର ହୋଇଯାଉ, ଯେଉଁ ଯନ୍ତ୍ର ଦ୍ୱାରା ସେମାନଙ୍କର ଦୁର୍ବଳତା ସମାପ୍ତ ହୋଇଯିବ। ଯେଉଁପରି ନିଜର ଅପରେସନ ଥିଏଟର ଯନ୍ତ୍ର ଦ୍ୱାରା ଅପରେସନ କରୁଛ, ପେସେଣ୍ଟମାନଙ୍କର ଯନ୍ତ୍ର ତ ବ୍ୟବହାର କରୁନାହଁ ନା, ସେହିପରି ନିଜର ଶକ୍ତିମାନଙ୍କର ଯନ୍ତ୍ର ଦ୍ୱାରା ବିମାରୀକୁ ଠିକ୍ କରିଦିଅ। କାମୀକୁ ନିଷ୍କାମୀ ଏବଂ କ୍ରୋଧୀକୁ ନିକ୍ରୋଧୀ କରିଦିଅ। ଏଥିପାଇଁ ସହନ ଶକ୍ତିର ଯନ୍ତ୍ରକୁ ବ୍ୟବହାର କରିବାକୁ ପଡ଼ିବ। ତେବେ ଏହିପରି ଅପରେସନ କରୁଥିବା ଡାକ୍ତର ଅଟ। ସେମାନେ ଯେପରି ଆଖି, ନାକ ସବୁ ଅଲଗା ଅଲଗା ସ୍ପେଶାଲିଷ୍ଟ ରହିଥାନ୍ତି, ସେହିପରି ଏଠାରେ ମଧ୍ୟ ଅଲଗା ଅଲଗା ବିଶେଷତାମାନ ରହିଛି। ଏଠାରେ ବି ଯିଏ ଯେତେ ଡିଗ୍ରୀ ନେବାକୁ ଚାହିଁବେ ନେଇପାରିବେ। ଯିଏ ସର୍ବବିଶେଷତା ଗୁଡ଼ିକରେ ଅଲରାଉଣ୍ଡ ହୋଇଯାଆନ୍ତି, ସେ ନାମୀଗ୍ରାମୀ ହୋଇଯାଇଥାନ୍ତି। ଡାକ୍ତରମାନେ ତ ବହୁତ ସେବା କରିପାରିବେ। କାହିଁକି? କାହିଁକି ନା ରୋଗୀ ସେହି ସମୟରେ ବିଲକୁଲ ଭିକାରୀ ରୂପରେ ଆସିଥାନ୍ତି। ଯଦି ସେହି ସମୟରେ ଡାକ୍ତର ତାଙ୍କୁ ମିଛ ଔଷଧ ବି ଦେଇଦେବେ, ପାଣି ବି ଦେଇଦେବେ, ତେବେ ବି ଭାବନା କାରଣରୁ ସେ ଠିକ୍ ହୋଇଯାଇଥାନ୍ତି। ତାଙ୍କୁ ଖୁସିର ଖୋରାକ ମିଳିଯାଇଥାଏ, ଯାହାଦ୍ୱାରା ସେମାନେ ଠିକ୍ ହୋଇଯାଇଥାନ୍ତି। ଔଷଧ ଦ୍ୱାରା ଠିକ୍ ହୋଇନଥାନ୍ତି, ଖୁସି ଦ୍ୱାରା ଠିକ୍ ହୋଇଥାନ୍ତି। ଡାକ୍ତରଙ୍କ ପାଖକୁ ଭିକାରୀ ରୂପରେ ଆସିଥାନ୍ତି। ଦୁଇ ଘଡ଼ି ପାଇଁ ମଧ୍ୟ କଷ୍ଟ ଦୂର କରିଦିଅ ତାଙ୍କୁ। ତୁମେ ସେହି ସମୟରେ ଯାହା ମଧ୍ୟ ଶୁଣାଅ, ତାଙ୍କୁ ଶୁଣିବା ପାଇଁ ପ୍ରସ୍ତୁତ ହୋଇଯାଆନ୍ତି। ଯେପରି ଇଞ୍ଜେକ୍ସନ୍ ଦେଇ ଏକ ସେକେଣ୍ଡରେ ତାଙ୍କର କଷ୍ଟର ଚେତନାକୁ ଭୁଲାଇ ଦେଉଛ, ସେହିପରି ଜ୍ଞାନର ଇଞ୍ଜେକ୍ସନ୍ ମଧ୍ୟ ଲଗାଅ, ଯାହାଦ୍ୱାରା ପୁରୁଣା ସଂସ୍କାରର ସୁଧବୁଧ ବା ଚେତନା ଭୁଲିଯିବେ। ଏପରି ଇଞ୍ଜେକ୍ସନ୍ ତୁମ ସମସ୍ତଙ୍କ ପାଖରେ ଅଛି ନା? ଯିଏ ପ୍ରଥମେ ନିଜଠାରେ ଇଞ୍ଜେକ୍ସନ୍ ଲଗାଇ ସଂସ୍କାରକୁ ଭୁଲାଇ ପାରିବେ, ସେହି ପୁଣି ନିଜର ଅନୁଭବ ଆଧାରରେ ଅନ୍ୟମାନଙ୍କୁ ମଧ୍ୟ ଲଗାଇ ପାରିବେ। ତେବେ ଡବଲ ଡାକ୍ତରଙ୍କର କୌଣସି ତ ବିଶେଷତା ରହିବା ଦରକାର ନା? ଏବେ କେହି ବି ଆସିଲେ ତୁମ ପାଖକୁ ପଠାଯିବ। ଏପରି ନୁହେଁ ଯେ କେସ୍ ଫେରିଯିବ। ବହୁତ ଭଲ ସୁଯୋଗ ସେବାରେ ଆଗକୁ ବଢ଼ିବା ପାଇଁ। ଡାକ୍ତରମାନେ ତ ଗୋଟିଏ ଦିନରେ ବହୁତ ପ୍ରଜା ତିଆରି କରିପାରିବେ। ପ୍ରତ୍ୟହ ବନି ବନାଇ ପ୍ରଜା ତୁମ ପାଖକୁ ଆସୁଛନ୍ତି, ଖୋଜିବା ପାଇଁ ଯିବାକୁ ପଡ଼ୁନାହିଁ। ଏମିତି ବି ମେଳା ପ୍ରଦର୍ଶନୀରେ କେତେ ଖର୍ଚ୍ଚ କରି ଡାକୁଛନ୍ତି, ତୁମର ତ ବହୁତ ସହଜ ଅଟେ। ଯଦି ସମ୍ବନ୍ଧରେ ଆଣିପାରିଲ, ତେବେ ସନ୍ତାନ ବି ହୋଇପାରିବେ। କେହି କେହି ଭଲ ବୋଲି କହି ଚାଲି ମଧ୍ୟ ଯିବେ, କିନ୍ତୁ ସେମାନେ ଅନ୍ତରରେ ହଲଚଲର ସମୟରେ ଇଚ୍ଛୁକ ହୋଇ ଅନୁଭବ ଶକ୍ତି ସହିତ ଆସିବେ। ସେଥିପାଇଁ ସେବା କରିଚାଲିବା ଉଚିତ। ତଥାପି ବି ତୁମକୁ ଇଷ୍ଟ ନିଶ୍ଚୟ ମାନିବେ। ଆଉ କିଛି ନହେଲେ ତ ଅତି କମରେ ତୁମର ଭକ୍ତ ତ ହୋଇଯିବେ। ଯଦି ଅନ୍ତ ସମୟରେ ଏହି କଥା ମଧ୍ୟ କହିବେ ଯେ ଇଏ ମୋତେ ଭଲ ସନ୍ଦେଶ ଦେଇଥିଲେ, ସନ୍ଦେଶୀ ଥିଲେ, ପେଗେମ୍ବର ଥିଲେ, ଏ କଥା ବି ଯଦି ଚିନ୍ତା କରିବେ, ତେବେ ଭକ୍ତ ହୋଇଯିବେ। ଅନ୍ତିମ ସମୟର ଭକ୍ତ ହେବେ, ତାହା ବି ତ ଦରକାର। ବର୍ତ୍ତମାନ ଯେଉଁମାନେ ଆସୁଛନ୍ତି, ସେମାନେ 7 ଦିନର କୋର୍ସ ଦ୍ୱାରା ନିଜର ସାହସରେ ଚାଲିବା ବାଲା କମ୍ ଅଛନ୍ତି। ଅନ୍ତିମ ସମୟର ଆତ୍ମା ଅଟନ୍ତି ନା? ଏହି ଆତ୍ମାମାନଙ୍କ ପାଖରେ କୌଣସି ଶକ୍ତି ନଥାଏ। ସେଥିପାଇଁ ବର୍ତ୍ତମାନର ଆତ୍ମାମାନଙ୍କୁ ନିଜର ଶକ୍ତିଗୁଡ଼ିକ ଦ୍ୱାରା ଆଗକୁ ବଢ଼ାଇବାର ସମୟ ଅଟେ। ତୁମ ତୁଳନାରେ ବର୍ତ୍ତମାନର ଆତ୍ମାଙ୍କ ପାଇଁ ଅତି ବିଳମ୍ବ ହୋଇଗଲାଣି। କାହିଁକିନା ଶେଷ ସମୟର ଆତ୍ମା ହୋଇଗଲେ, ସେଥିପାଇଁ ନିଜର ଉଲ୍ଲାସ ବା ସାହସ ଦେଇ ତାଙ୍କୁ ଚଲାଇବାକୁ ହେବ। ତୁମକୁ ମହାଦାନୀ ବରଦାନୀ ହେବାକୁ ପଡ଼ିବ। ସେମାନେ ନିଜର ଆଧାରରେ ଚାଲିପାରିବେ ନାହିଁ। ତେଣୁ ଏଭଳି ଶକ୍ତିଶାଳୀ ଯନ୍ତ୍ର ବାହାର କର, ଯାହାକି ଗୋଟିଏ ସେକେଣ୍ଡରେ ଅନୁଭବ କରାଇ ପାରୁଥିବ। ଏବେ ନିଜର ହମଜିନ୍ସ ଅର୍ଥାତ୍ ସମସାଥୀଙ୍କର ସଂଖ୍ୟାକୁ ବଢ଼ାଅ। ଏବେ ଏପରି ଇଞ୍ଜେକ୍ସନ୍ ପ୍ରସ୍ତୁତ କର, ଯାହାକୁ ଲଗାଇବା ମାତ୍ରେ ନିଜର ସୁଧବୁଧ ଭୁଲିଯିବେ। ହଦର ଦୁନିଆରୁ ବେହୋସ ହୋଇ ବେହେଦର ଦୁନିଆକୁ ଆସିଯିବେ।
ଏପରି ଇଞ୍ଜେକ୍ସନ ପ୍ରସ୍ତୁତ କରିବାକୁ ପଡ଼ିବ। ଏବେ ଦେଖିବା ଏହି ବର୍ଷରେ ନିଜର ସଂଖ୍ୟା କେତେ ବଢ଼ାଉଛ। ଅତି କମରେ ତୁମର ସମସାଥୀମାନେ ଉଲ୍ଲହନା ବା ଉଲୁଗୁଣା ତ ନ ଦିଅନ୍ତୁ ଯେ ଆମକୁ କହିଲ ନାହିଁ। ଯଦି ଆମେ ଜାଗ୍ରତ ହେଲୁ ନାହିଁ, ତେବେ ଜାଗ୍ରତ କରାଇବା ତ ତୁମର କର୍ତ୍ତବ୍ୟ ଥିଲା। ଏହିପରି ମଧ୍ୟ ଉଲ୍ଲହନା ଦେବେ। ଗୋଟିଏ ଥର ନିମନ୍ତ୍ରଣ ଦେଇଦେଲ, ପତ୍ର ପଠାଇଦେଲ, ତେବେ କିପରି ଯିବେ? ଯେଉଁମାନେ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛନ୍ତି, ତାଙ୍କୁ ଥରେ ମାତ୍ର ଆୱାଜ ଦେଇଦିଅ, ଜାଗ୍ରତ ହୋଇଯାଅ, ତେବେ କିପରି ଜାଗ୍ରତ ହେବେ? ସେଥିପାଇଁ ବାରମ୍ବାର ଜଗାଇବାକୁ ପଡ଼ିବ। ଆଚ୍ଛା, ବରଦାନ: ସଂଗଠନ ରୂପକ ଦୁର୍ଗକୁ ମଜବୁତ କରାଇ ସମସ୍ତଙ୍କର ସ୍ନେହୀ ସନ୍ତୁଷ୍ଟ ଆତ୍ମା ହୁଅ। ବିସ୍ତାର: ସଂଗଠନର ଶକ୍ତି ବିଶେଷ ଶକ୍ତି ଅଟେ। ଏକମତବାଲା ସଂଗଠନର ଦୁର୍ଗକୁ କେହି ବି ହଲାଇ ପାରିବେ ନାହିଁ। କିନ୍ତୁ ଏହାର ଆଧାର ହେଉଛି ପରସ୍ପର ସ୍ନେହୀ ହୋଇ ସମସ୍ତଙ୍କୁ ସମ୍ମାନ ଦେବା ଏବଂ ନିଜେ ସନ୍ତୁଷ୍ଟ ରହି ସମସ୍ତଙ୍କୁ ସନ୍ତୁଷ୍ଟ କରିବା। ନା କେହି ଡିଷ୍ଟର୍ବ ହୁଅନ୍ତୁ, ନା ଡିଷ୍ଟର୍ବ କରନ୍ତୁ। ସମସ୍ତେ ପରସ୍ପରକୁ ଶୁଭ ଭାବନା ଏବଂ ଶୁଭକାମନାର ସହଯୋଗ ଦେଇ ଚାଲନ୍ତୁ, ତେବେ ଏହି ସଂଗଠନର ଦୁର୍ଗ ମଜବୁତ ହୋଇଯିବ। ସଂଗଠନର ଶକ୍ତି ହିଁ ବିଜୟର ବିଶେଷ ଆଧାର ସ୍ୱରୂପ ଅଟେ। ସ୍ଲୋଗାନ: ଯେତେବେଳେ ପ୍ରତ୍ୟେକ କର୍ମ ଯଥାର୍ଥ ଏବଂ ଯୁକ୍ତିଯୁକ୍ତ ହେବ, ତେବେ କୁହାଯିବ ପବିତ୍ର ଆତ୍ମା। ଓମ୍ ଶାନ୍ତି। ସ୍ୱମାନ: ମୁଁ ବିଶ୍ୱର ଆଧାର ମୂରତ ଆତ୍ମା ଅଟେ। ଆଜିର ମୁରଲୀରୁ ଶିକ୍ଷା। ପ୍ରଥମ ନମ୍ବର, ରାଇଟ୍ ହ୍ୟାଣ୍ଡ ଅର୍ଥାତ୍ ସର୍ବଦା ସମାନ, ସ୍ୱଚ୍ଛ ଏବଂ ସତ୍ୟବାଦୀ ଅଟନ୍ତି। ଦ୍ୱିତୀୟ ନମ୍ବର, ଗୃହସ୍ଥ ବ୍ୟବହାର ଏବଂ ଈଶ୍ୱରୀୟ ବ୍ୟବହାର ଉଭୟରେ ସମାନତା ରଖିବା, ଅର୍ଥାତ୍ ସର୍ବଦା ଉଭୟରେ ହାଲୁକା ଏବଂ ସଫଳ ହେବା। ତୃତୀୟ ନମ୍ବର, କର୍ମଯୋଗୀ ସହଜ ଯୋଗୀର ପ୍ରତ୍ୟେକ ଉଦାହରଣ ଅନେକ ଆତ୍ମାମାନଙ୍କୁ ଶ୍ରେଷ୍ଠ ସୌଦା କରିବାରେ ନିମିତ୍ତ ହୋଇପାରିବ। ଓମ୍ ଶାନ୍ତି।
ଜାଗରେ ଜଗତ ଜନ, ଜାଗରେ ଜଗତ ଜନ, ଜାଗରେ ଜଗତ ଜନ, ଜାଗରେ ଜଗତ ଜନ, ଆସିଛନ୍ତି ଶିବ ଭଗବାନ, ଆସିଛନ୍ତି ଶିବ ଭଗବାନ। ଯଦି ପାଇବାକୁ ଚାହଁ ମୁକ୍ତିର ସନ୍ଧାନ, ଯଦି ପାଇବାକୁ ଚାହଁ ମୁକ୍ତିର ସନ୍ଧାନ, ତେବେ ଯାଇ କରିବ ଦର୍ଶନ, ତେବେ ଯାଇ କରିବ ଦର୍ଶନ। ଜାଗରେ ଜଗତ ଜନ।
ପାବନ ପରା ଦୟାର ସାଗର, ଦୟାର ସାଗର। ଜାଗରେ ଜଗତ ଜନ। ଦେଇ ଗୀତା ଜ୍ଞାନ ପୁଣି କରିବେ ପାବନ, ଜୀବନଟା ହେବ ଆମ ଫୁଲର ସମାନ। ଓ ଦେଇ ଗୀତା ଜ୍ଞାନ ପୁଣି କରିବେ ପାବନ, ଜୀବନଟା ହେବ ଆମ ଫୁଲର ସମାନ। ଦୈବୀ ଗୁଣରେ ସେ ଯେ କରିବେ ଶୃଙ୍ଗାର, ଦୈବୀ ଗୁଣରେ ସେ ଯେ କରିବେ ଶୃଙ୍ଗାର, ସାଥିରେ ନେଇ ଯିବେ ସତ୍ୟ ଶିବ ସୁନ୍ଦର, ସତ୍ୟ ଶିବ ସୁନ୍ଦର। ଜାଗରେ ଜଗତ ଜନ, ଜାଗରେ ଜଗତ ଜନ, ଜାଗରେ ଜଗତ ଜନ, ଜାଗରେ ଜଗତ ଜନ। ଆସିଛନ୍ତି ଶିବ ଭଗବାନ, ଆସିଛନ୍ତି ଶିବ ଭଗବାନ। ଯଦି ପାଇବାକୁ ଚାହଁ ମୁକ୍ତିର ସନ୍ଧାନ, ଯଦି ପାଇବାକୁ ଚାହଁ ମୁକ୍ତିର ସନ୍ଧାନ, ତେବେ ଯାଇ କରିବ ଦର୍ଶନ, ତେବେ